ନମସ୍କାର, ବିଜୟିନୀ ପଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସପ୍ତାହର ଶେଷ ଦିନ, ଛୁଟି ଦିନ। ବାହାରେ ଟିକେ ବୁଲାବୁଲି ହେଲା କି ଭଲ ଜିନିଷ କିଛି ଖାଇକି ହେଲା, ଆମେ ଏମିତି ଛୁଟି ଦିନକୁ ଖୁସିରେ କାଟିଦେଉ। ମୁଁ ମୁଣ୍ଡରେ ମୁଣ୍ଡେ ତେଲ ମାରିକି ଏବେ ପୁଅ ସହିତ ଖେଳୁଛି। ହଠାତ୍ ସ୍ୱାମୀ କହିଲେ କି ଟିକେ ବାର୍ବିକ୍ୟୁ ନେସନ୍ର ଆଜି ଖାଇବାକୁ ଇଚ୍ଛା ହେଉଛି, ଅନଲିମିଟେଡ଼ ଆଉ ଚିକେନ୍ର ସେଇ ଟିକେ 4-5 ପ୍ରକାର ଭେରାଇଟି ଆଉ ଟିକେ ଟିକେ ଏମିତି ଇଚ୍ଛା ହେଉଛି ଖାଇବା ପାଇଁ। କିନ୍ତୁ ମୋର ଆଜି ବାହାରେ ଖାଇବାର କିଛି ଇଚ୍ଛା ନଥିଲା କି ଭିଡ଼ିଓ ବନେଇବାର କିଛି ଉଦ୍ଦେଶ୍ୟ ନଥିଲା। କିନ୍ତୁ ସ୍ୱାମୀ ମୋର ଏତେ ଏକ୍ସାଇଟେଡ଼୍ ଥିଲେ ଆଜି, ତାଙ୍କୁ ଏତେ ଇଚ୍ଛା ହେଇଥିଲା ଖାଇବା ପାଇଁ, ସେଇ ଖୁସିରେ ଏଇ ଭିଡ଼ିଓଟି ମୋ ସ୍ୱାମୀଙ୍କ ତରଫରୁ। ସେଥିପାଇଁ ଫଟାଫଟ ବାର୍ବିକ୍ୟୁ ନେସନ୍ରୁ ଖାଇବା ଅର୍ଡ଼ର କରିଦେଲୁ ଆଉ 20 ମିନିଟ୍ ଭିତରେ ଡେଲିଭରି ଭାଇନା ଆସିକି ପହଞ୍ଚିଗଲେ।
ଆସିଗଲେ ପାପା ବକ୍ସ ଧରିକି।
ପାଢ଼ୀ ବାବୁଙ୍କ ଖୁସି କହିଲେ ନ ସରେ। ପେଟରେ ମୂଷା ଦୌଡ଼ିଲାଣି, କେତେବେଳେ ଓପନ୍ କରିକି ଖାଇବି। ଆଉ ମୋ ପୁଅ ବି ଏକ୍ସାଇଟେଡ଼୍, ଏତେ ବଡ଼ ବକ୍ସ କ'ଣ, ମୁଁ ବି ତାକୁ ଟିକେ ଖେଳିବି, ତାକୁ ଗାଡ଼ି ଭଳିଆ କରିକି ଚଲେଇବି। ଆଉ ଏଇ ଦୁଇ ଜଣଙ୍କର ଖୁସି ଦେଖିକି ମୁଁ ବି ଖୁସି, କାହିଁକିନା ମୁଁ ବି ଟିକେ ଖାଇବି।
ଓକେ, ବସ୍। ଟିଂ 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 ଟିଂ। Bus coming.
ଏବେ ଆମେ ତଳେ ବସିକି ଖାଇବୁ, ସେଥିପାଇଁ ପୁଅର ଖେଳନା ଗୁଡ଼ାକ ସବୁ ଏଇଠୁ ଏବେ ବାହାର କରିଦେଉଛି। ରହିଲା ସେଲମ୍ ବାର୍ବିକ୍ୟୁ, ଆଉ ଆର ଆଜି ପ୍ରାଇସ୍ ଅଛି 807 ବୋଧେ ଜଣକ ପାଇଁ, ଆଉ 2 ଜଣ ଖାଇଲା ଭଳିଆ। ତ ଆମେ ଏବେ ମୋ ପୁଅ ପାଇଁ ଭାତ ଡାଲି ଟିକେ ବନେଇ ଦେଇଥିଲି, ତାର ଭାତ ଡାଲି ରଖିଦେଇଛି। ଆଉ ତାକୁ ଗୋଟେ ଗିନାରେ ପାଣି ରଖିଛି, ଯେଉଁଥିରେ କି ଚିକେନ୍ ଟିକେ ଧୋଇକି ଦେବି, କାହିଁକିନା ଟିକେ ରାଗ କରିଦିଅନ୍ତି ନା, ସେ ଖାଇପାରିବନି। ଏବେ ପାଢ଼ୀ ବାବୁ ଆମର ବକ୍ସ ଓପନ୍ କରିକି ପାଇଲେ କୁପନ୍, ତାପରେ ସେ ଗୋଟେ ଗୋଟେ ଡବା ଖୋଲିକି ରଖୁଛନ୍ତି। ସେଲମ୍ ବାର୍ବିକ୍ୟୁ ନେସନ୍ ଆମେ ଗୋଟେ ଥର ଯାଇକି ଖାଇଛୁ, ଆଉ ସେଇଠି ଯାଇକି ନା ମୁଁ ପଇସା ଉଠେଇ ପାରିଲିନି। ଆଉ ବାର୍ବିକ୍ୟୁ ଗଲା ମାନେ ଅନଲିମିଟେଡ଼୍ ଖାଇବେ ଯଦି ପଇସା ଉଠେଇବାର ଅଛି, ତ ମୁଁ ସେତିକି କରିପାରିନଥିଲି। ସେଥିପାଇଁ ଆଉ ଖାଇବାର କ୍ୱାଲିଟିଟା ସେଇ ଟାଇମ୍ଟା କାହିଁକି ଆମକୁ ଟିକେ ଭଲ ଲାଗିନଥିଲା। ତ ଆମେ ଭାବିଲୁ କି ଘରକୁ ଅର୍ଡ଼ର କରିବି, ଆଜି ଦେଖିବା ଟେଷ୍ଟ କେମିତି ରହୁଛି। ଇଏ ରହିଲା ଚିକେନର କିଛି ଭେରାଇଟିର ଆଇଟମ୍ସ, ଯେଉଁଟାକି ଚିକେନର 2 3ଟା ଗ୍ରେଭି ଥିଲା, ଅଣ୍ଡାର ଗୋଟେ ମସଲା ଥିଲା, ଡାଲ ମଖନି ଥିଲା, ପୁଣି ଷ୍ଟାର୍ଟରରେ ଚିକେନ୍ ଟିକ୍କା, ଚିକେନ୍ ତନ୍ଦୁରୀ, ଆଉ ଥିଲା ଲଚ୍ଛା ପରଠା, ବିରିୟାନୀ, ଆଉ ମିଠାରେ ଥିଲା ଗୋଲାପଜାମୁନ, ହାଲୁଆ, ଆଉ ଗୋଟେ ହେଉଛି ବ୍ରାଉନି। ଏସବୁ ଥିଲା। ଏବେ ଆମେ ପାଖାପାଖି ରଖିଦେଇଛୁ ସବୁ, ଯେଉଁଟାକି ହାତରୁ ଆଣିକି ସ୍ପୁନରେ ନିଜେ ନିଜେ ଖାଇବୁ। ଆଉ ଫାଷ୍ଟ ମୁଁ ନିର୍ଣ୍ଣୟକୁ ଏବେ ଖୁଆଇ ଦେଉଛି, ଆଉ ଏପଟେ ସ୍ୱାମୀ ବାବୁ ମୋର ସେ ଖାଇବାରେ ବ୍ୟସ୍ତ, ତାଙ୍କୁ ଜୋର ଭୋକ। ତ ମୋ ପୁଅକୁ ଖୁଆଇ ସାରିଲା ପରେ ତାପରେ ମୁଁ ଲାଷ୍ଟକୁ ଯାଇକି ଶାନ୍ତିରେ ବସିକି ଆରାମରେ ଖାଇବି। ଏଇଠି ମୁଁ ମଝିରେ ମଝିରେ ୟାକୁ ପଚାରୁଛି କି କେମିତି ଲାଗୁଛି, ଟେଷ୍ଟ ଭଲ ଅଛି ତ, ଫ୍ରେଶ୍ ଅଛି ତ? ସେ କହୁଛନ୍ତି ହଁ, ପୁରା ଭଲ ଅଛି। ଆମେ ଯେଉଁ ଖାଇଥିଲେ ନା ସେତେ ଫ୍ରେଶ୍ ନଥିଲା ଚିକେନ୍ ଗୁଡ଼ାକ, କିନ୍ତୁ ଏଇଟା ଭଲ ଅଛି ବହୁତ, ଆଉ ଷ୍ଟାର୍ଟର ଗୁଡ଼ାକ ବେଶୀ ଭଲ ଲାଗୁଛି। ସୋ ସିଏ ପୁରା ଖୁସିରେ ଏନ୍ଜୟ କରିକି ଖାଉଛନ୍ତି। ଆଉ ଏ ବାସ୍ନାରେ ଆଉ ତାଙ୍କ ଖାଇବା ଦେଖିକି ମୋର ବି ଭୋକ ବଢ଼ିଗଲାଣି। ଆଉ ହଁ, ଘର ଖାଦ୍ୟ ହେଲ୍ଦି, ଘର ଖାଦ୍ୟ ହାଇଜେନିକ୍। ତ ଆମେ ବି ସେମିତି ବାହାରେ ଖାଇବାକୁ ପ୍ରାୟ ପ୍ରିଫର୍ କରୁନୁ, କିନ୍ତୁ ସପ୍ତାହକୁ ଗୋଟିଏ ଦିନ, ଗୋଟେ ଦିନ ବି ନୁହଁ, ଗୋଟେ ଓଳି, ଯେମିତି ରବିବାର ହେଲା, ରବିବାର ଲଞ୍ଚ ହେଲା କି ଡିନର୍ ହେଲା, ଗୋଟେ ଟାଇମ୍ ଆମେ ନିହାତି ବାହାରେ ଖାଉ, ଯାହାଦ୍ୱାରା କି ଆମର ଫ୍ୟାମିଲି ଟାଇମ୍ ଟିକେ ଭଲରେ ସ୍ପେଣ୍ଡ ହେଇଯିବ ଆଉ ଟିକେ ଟେଷ୍ଟ ବି ଚେଞ୍ଜ ହେବ। ପାପା ଏବେ ଆଉ କୁଆଡ଼େ ବି ଅନଉନାହାନ୍ତି, ଖାଲି ଟ୍ରେ ଉପରେ ତାଙ୍କ ମୁହଁ ଅଛି। ସେଇଟା ନିର୍ଣ୍ଣୟ ଦେଖିକି ଆଶ୍ଚର୍ଯ୍ୟ, ଏ କ'ଣ, ଆଉ ମୁଁ ଯେତେ ଡାକିଲେ ବି ମୋ କଥା ଶୁଣୁନାହାନ୍ତି। କିନ୍ତୁ ଏ ଛୁଆଟା ଭାତ ଡାଲି ସବୁ ଛାଡ଼ିକି ଗଲା। କହୁଛନ୍ତି ଏମାନେ ଏତେ ଭଲ ଭଲ ଖାଉଛନ୍ତି, ତା ଆଗରେ ମୋତେ ଭାତ ଡାଲି ଥୋଇଦେଲେ ମୁଁ କ'ଣ ଖାଇବି? କିନ୍ତୁ ଚିକେନ୍ ବି ଦିଆହେଲା, ସେ ଖାଲି ଟିକେ ଚାଟିଲା ଆଉ ଖାଇଲାନି। ଏବେ କାମ ଖତମ, ଏବେ ମୁଁ ଶାନ୍ତିରେ ବସିକି ଟିକେ ଖାଇବି। ଆଉ ମୁଁ ସବୁ ଜିନିଷ ମୋ ପାଖରେ ରଖିଦେଲି ବାସ୍। ମୋ ପାଇଁ କିନ୍ତୁ ଯେଉଁ ଖୋଲା କରିକି ରଖିଥିଲେ ଲଚ୍ଛା ପରଟାକୁ, ସେ ପୁରା ପାମ୍ପଡ଼ ଭଳିଆ ହେଇକି ରହିଗଲାଣି ଫ୍ୟାନ୍ ବାଜିକି। ଆଉ ଏବେ ଚିକେନ୍ ତନ୍ଦୁରୀଟାକୁ ଟିକେ ଷ୍ଟାର୍ଟରକୁ ଷ୍ଟାର୍ଟର ଭଳିଆ ଖାଇବା, ତାପରେ ପୁଣି ମେନ୍ କୋର୍ସକୁ ଯିବା। ଏବେ ସବୁ ପ୍ରାୟ ପୋଛାପୋଛି କରିକି ଖାଇଦେଲୁ, ଖାଲି ଲାଷ୍ଟକୁ ବଳିଛି କିଛି ଚିକେନ୍ ଟିକ୍କା, ଆଉ ଖାଇ ହେଲାନି, ଆଉ ଏଇ ମିଠା ଜିନିଷ ଗୁଡ଼ାକ ଏତିକି ହିଁ ବଳିଛି। ବାସ୍, ତାକୁ ଏବେ ଚିକେନ୍ ଟିକ୍କାକୁ ମୁଁ ରଖିଛି, ଯଦି ପାରିଲି ତ ଖାଇବି, ନହେଲେ ଦେଖାଯାଉ। ଆଉ ଏବେ ମିଠା ତକ କିନ୍ତୁ ସବୁ ଶେଷ କରାଯିବ।
ଓଡ଼ିଶା ବାହାରେ ରହିକି ଆମର ଅଥେଣ୍ଟିକ୍ ମିଠା ଗୁଡ଼ାକ ତ ଖାଇବା ସ୍ୱପ୍ନ। ଯେତେ ଘରେ କରିକି ଖାଇଲେ ବି ମନ ବୁଝେନି, ଆଉ ଘରେ କରିବାକୁ ବି ଏଗୁଡ଼ାକ ଇଚ୍ଛା ହୁଏନି। ଆମ ଓଡ଼ିଆ ମିଠାର କ୍ୱାଲିଟି ଏଇଠି ତ ସାଉଥରେ ଜମା ବି ମିଳିବନି, ଆଉ ଏମାନଙ୍କର ଟିକେ ରେଟ୍ ବି ଅଧିକ ଥାଏ। ସୋ ଯେତେବେଳେ ଆମେ ଯେଉଁ ସୁବିଧା ପାଉ, ସେଇଠି ଟିକେ ମିଠା ଖାଇଦେଉ। କିନ୍ତୁ ବିକଳ ହେଇକି ଥାଉ କି ଯେତେବେଳେ ବି ଓଡ଼ିଶା ଯିବୁ, ଫାଷ୍ଟ ମିଠାରୁ ଆରମ୍ଭ କରିବୁ। ଟକ୍ ଟାକ୍ ଟକ୍ ଟାକ୍ ରସଗୋଲା, ଛେନାପୋଡ଼, ଛେନା ଗଜା ସବୁକିଛି ଖାଇଦେଉ। ଏବେ ୟାକୁ ଖୋଲିବା। ମୁଁ ଫାଷ୍ଟ ଭାବୁଥିଲି କି ମିଠା ପାନ ଗୁଡ଼େଇକି ଦେଇଥିବେ, କିନ୍ତୁ ଇଏ ଥିଲା ଚକୋଲେଟ୍। ବାସ୍, ଇଏ ରହିଲା ଗୋଟେ ଛୋଟ ବ୍ଲଗ୍ଟେ, କାହିଁକିନା ଆମେ ଆମର ଟାଇମ୍ଟା ଟିକେ ଭଲରେ ଏନ୍ଜୟ କରିଥିଲୁ। ମୁଁ ଭାବିଲି ସେଇ ଖୁସିର ମୁହୂର୍ତ୍ତଟା ବି ସେୟାର କରିଦେବା କଥା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।